ଆରବିଆଇ ଗଭର୍ଣ୍ଣରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଡିସେମ୍ବର 14ରୁ ବଡ଼ ପରିବର୍ତ୍ତନ। ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରାଥମିକତା ଦେବାକୁ ଆରବିଆଇର ନୂଆ ପଦକ୍ଷେପ। ଡିସେମ୍ବର 14 ତାରିଖରେ ଡିଜିଟାଲ କାରବାରକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତା 14ରୁ ଆରଟିଜିଏସ୍ ତଥା ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟକୁ 24 ଘଣ୍ଟିଆ ଉପଲବ୍ଧ କରିବାକୁ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବଦଳିବ ଟଙ୍କା ସମ୍ପର୍କିତ ନିୟମ, କୋଟି କୋଟି ଜନତାଙ୍କୁ ମିଳିବ ଫାଇଦା। ପୂର୍ବରୁ ଏହି ବ୍ୟବସ୍ଥା ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ଛାଡ଼ିଦେବା ପରେ ସପ୍ତାହର ବାକି ସବୁ କାର୍ଯ୍ୟ ଦିବସରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଉପଲବ୍ଧ ଥିଲା। ମାତ୍ର ଏହି ଆରଟିଜିଏସ୍ ସିଷ୍ଟମକୁ 24 ଘଣ୍ଟିଆ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ Reserve Bank. Real time gross settlement କ'ଣ? ଆରଟିଜିଏସ୍ ଅର୍ଥାତ୍ ରିଅଲ ଟାଇମ୍ ସେଟଲମେଣ୍ଟ ଜରିଆରେ ତୁରନ୍ତ ଫଣ୍ଡ ଟ୍ରାନ୍ସଫର କରାଯାଇପାରିବ, ଯାହାକି ବଡ଼ ବଡ଼ ଆର୍ଥିକ କାରବାରରେ କାମରେ ଆସିଥାଏ। ରିଅଲ ଟାଇମ୍ ସେଟଲମେଣ୍ଟ ମାଧ୍ୟମରେ 2 ଲକ୍ଷରୁ କମ୍ ଆମାଉଣ୍ଟ ଟ୍ରାନ୍ସଫର ହୋଇପାରିବ ନାହିଁ। ଏହି ବ୍ୟବସ୍ଥାକୁ ଆପଣ ଉଭୟ ଅନଲାଇନ୍ ଏବଂ ବ୍ୟାଙ୍କ ବ୍ରାଞ୍ଚରୁ ବି ବ୍ୟବହାର କରିପାରିବେ। ବଡ଼ କଥା ହେଉଛି, ଆରଟିଜିଏସ୍ ପାଇଁ କୌଣସି ପ୍ରକାର ଫଣ୍ଡ ଟ୍ରାନ୍ସଫର ଶୁଳ୍କ ଲାଗିନଥାଏ, ମାତ୍ର ବ୍ରାଞ୍ଚରେ ଏହା ଉପରେ ଦେୟ ଦେବାକୁ ପଡ଼ିଥାଏ। ଏଠାରେ ଆମେ କହି ରଖୁଛୁ ଯେ ଡିଜିଟାଲ ପେମେଣ୍ଟକୁ ଅଧିକ ଗୁରୁତ୍ୱ ଦେବାକୁ ୟୁପିଆଇ କିମ୍ବା କାର୍ଡ ଜରିଆରେ ବିନା କୌଣସି ଯୋଗାଯୋଗରେ କରାଯାଉଥିବା ଆର୍ଥିକ ଦେଣନେଣର ସୀମାକୁ ନୂଆ ବର୍ଷ ଜାନୁଆରୀ 1, 2021ରୁ 2000ରୁ 5000 ଟଙ୍କାକୁ ବୃଦ୍ଧି କରାଯିବ। ତେବେ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଏକ ମାର୍ଗଦର୍ଶିକା ପୃଥକ ରୂପେ ଜାରି ହେବା ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। Bureau report, Kanak news.